ଗ୍ରୀଷ୍ମ ଦିନ ଆସିବା ମାତ୍ରେ ଲଙ୍କା ଆମ୍ବ ବଜାରରେ ବିକ୍ରି ହେବା ଆରମ୍ଭ କରେ। ଏହାର ଲାଭ ଏବଂ ସ୍ୱାଦ ବିଷୟରେ ଆମେ ସମସ୍ତେ ଅବଗତ। କିନ୍ତୁ ଆପଣ ଜାଣନ୍ତି କି ସେହି ପ୍ରଜାତିର ଅନ୍ୟ ଦୁଇଟି ଫଳ ମଧ୍ୟ ବଜାରରେ ଉପଲବ୍ଧ, ଯାହାକୁ ଆମେ ନାଲି ଏବଂ ଧଳା ଲଙ୍କା ଆମ୍ବ ଭାବରେ ଜାଣିଥାଉ? ଅନେକ ଲୋକ ଏହି ଫଳ ବିଷୟରେ ଜାଣନ୍ତି ନାହିଁ। ଏହି ଲଙ୍କା ଆମ୍ବ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଲୋକମାନେ ଏହାକୁ ବିଭିନ୍ନ ନାମରେ ମଧ୍ୟ ଜାଣନ୍ତି। ଏହି ଗ୍ରୀଷ୍ମ ଫଳ ଆମ ଶରୀର ଏବଂ ଚର୍ମ ପାଇଁ ଅତ୍ୟନ୍ତ ଲାଭଦାୟକ। ଏଥିରେ ପ୍ରଚୁର ପରିମାତ୍ରାରେ ଜଳ ଥାଏ, ସେଥିପାଇଁ ଏହାକୁ ଗ୍ରୀଷ୍ମ ପାଇଁ ସର୍ବୋତ୍ତମ ଫଳ ବୋଲି କୁହାଯାଇପାରେ। ତେଣୁ ଏହାର ଉପକାରିତା ବିଷୟରେ ଆସନ୍ତୁ ଜାଣିବା। ଲଙ୍କା ଆମ୍ବରେ ପ୍ରଚୁର ପରିମାଣର ଜଳ ରହିଥାଏ ଏବଂ ଡାଏଟାରୀ ଫାଇବରରେ ମଧ୍ୟ ଭରପୁର ଅଟେ। ତେଣୁ ଏହା ହଜମ ଜନିତ ସମସ୍ୟାର ମୁକାବିଲା କରିବାରେ ସହାୟକ ହୋଇଥାଏ। ଏହା ଫ୍ଲାଟୁଲେନ୍ସ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। ଏହା ମଧ୍ୟ କ୍ରୋଧିତ ଅନ୍ତନଳୀ ସିଣ୍ଡ୍ରୋମର ଲକ୍ଷଣରୁ ମୁକ୍ତି ଦେଇପାରେ। ଲଙ୍କା ଆମ୍ବରେ ପ୍ରାୟ 93% ଜଳ ଥାଏ। ଶରୀରକୁ ଗ୍ରୀଷ୍ମ ଦିନରେ ହାଇଡ୍ରେଟ୍ ଏବଂ ଥଣ୍ଡା ରଖେ ଏହି ଫଳ। ତେଣୁ ଏହା ଉତ୍ତାପ ଷ୍ଟ୍ରୋକ୍ ଏବଂ ଡିହାଇଡ୍ରେସନ ରୋକିବା ପାଇଁ ବ୍ୟବହୃତ ହୁଏ। ଲଙ୍କା ଆମ୍ବରେ ଥିବା ନିଆସିନ୍ କୋଲେଷ୍ଟ୍ରଲ ସ୍ତରକୁ ବଢ଼ାଇଥାଏ ଏବଂ କ୍ଷତିକାରକ ଟ୍ରାଇଗ୍ଲିସେରାଇଡ୍, ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ। ଏହି କାରଣରୁ ଏହା ହୃଦୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଲଙ୍କା ଆମ୍ବରେ ଭାଇଟାମିନ୍ ସି ଭରପୁର ଅଟେ, ଯାହା ସୁସ୍ଥ ଚର୍ମ ପାଇଁ ଜରୁରୀ।